ଅନେକ ପ୍ରତୀକ୍ଷାର ଅନ୍ତ ଘଟିଛି। ଏବେ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯିଏକି ନର୍ଲା ନିର୍ବାଚନ ମଣ୍ଡଳୀରେ ଯେ ରହିଛନ୍ତି ପ୍ରାର୍ଥିନୀ ମନୋରମା ମହାନ୍ତିକୁ ବର୍ତ୍ତମାନ ନର୍ଲା ନିର୍ବାଚନ ମଣ୍ଡଳୀର ଏକ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେତେବେଳେ କଂଗ୍ରେସରୁ ଭକ୍ତଚରଣ ଦାସ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି, ସେତେବେଳେ ଆଜି ମନୋରମା ମହାନ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରାର୍ଥୀ କରିଛନ୍ତି, ନିହାତି ଭାବରେ ସମସ୍ତେ ଏଠି ଦେଖିପାରୁଥିବେ ବିଜୁ ଜନତା ଦଳର ଯେତେ କର୍ମୀ ଅଛନ୍ତି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ମନୋରମା ମହାନ୍ତି ଯିଏ ରହିଛନ୍ତି ସିଧାସଳଖ ଭାବେ ଏଠି ଉପସ୍ଥିତ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପ୍ରଥମେ ତ ସ୍ୱାଗତ କରିବି ଆପଣଙ୍କୁ ଫୋକସ୍ ପ୍ଲସ୍କୁ। ପ୍ରଥମ ଇଣ୍ଟରଭ୍ୟୁ ଫୋକସ୍, କ'ଣ କହିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଡ଼େ ବଡ଼ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି ନର୍ଲାର।
ପ୍ରଥମ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ମୋତେ ଏତେ ବଡ଼ ଯେଉଁ ମୋ ଉପରେ ଆଶା ରଖିଛନ୍ତି, ମୁଁ ନିଶ୍ଚୟ ସେ ଆଶାରେ ଅକ୍ଷୁଣ୍ଣ ରଖିବି। ଆଉ ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ସବୁବେଳେ ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବି। ଆଉ ମୋତେ ଯେଉଁ ନୂଆ ଚେହେରା ମୋତେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ବହୁତ ଦିନରୁ ଲୋକଙ୍କର ପ୍ରତୀକ୍ଷା ରହିଥିଲା କଳାହାଣ୍ଡି ଜିଲ୍ଲାର 6ଟି ଆସନର ଯେତେବେଳେ ବର୍ତ୍ତମାନ ରହିଛି, ସେତେବେଳେ ପ୍ରତ୍ୟେକ ଆସନର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମେ କହିବା ଧର୍ମଗଡ଼, ଲାଞ୍ଜିଗଡ଼, ଭବାନୀପାଟଣା, ଖରିଆର ଏଭଳି ସମସ୍ତ ଆସନକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, କିନ୍ତୁ ନର୍ଲାକୁ ସ୍ଥଗିତ ରଖିଥିଲେ। ବହୁତ ଲୋକଙ୍କର କଳ୍ପନା ଜଳ୍ପନା ଲାଗି ରହିଥିଲା। କେତେ ଖୁସି ଅନୁଭବ କରୁଛନ୍ତି ଆଜି?
ଆଜି ବହୁତ ଖୁସି ଲାଗୁଛି। ନର୍ଲା ଅଞ୍ଚଳରେ ସମସ୍ତଙ୍କ ଖୁସିରେ ଲହରୀ ଲାଗିଛି। ଆଉ ମୋର ବିଶ୍ୱାସ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଆଶା ରଖିଥିଲେ, ସେ ଆଶାରେ ମୋତେ ଦେଇଛନ୍ତି। ମୁଁ ବହୁତ ଭୋଟରେ ଜିତିବି। ଆଉ ସମସ୍ତଙ୍କର ସପୋର୍ଟ ବି ପାଇଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ମୁଁ ସହଯୋଗର ହାତ ବଢ଼ାଉଛି।
ତେବେ ଦେଖୁଥିଲେ ସିଧାସଳଖ ଭାବେ। ତେବେ ଶୁଣୁଥିଲେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ଯିଏକି ବର୍ତ୍ତମାନ ବିଜେଡ଼ିର ପ୍ରାର୍ଥିନୀ ହୋଇଛନ୍ତି ଏବଂ ତାଙ୍କୁ ବିଜୁ ଜନତା ଦଳ ଏକ ବଡ଼ ଗୁରୁ ଦାୟିତ୍ୱ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯିଏକି ଏକ ତାଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ଏବଂ ଯେତେବେଳେ କଂଗ୍ରେସରୁ ଭକ୍ତଚରଣ ଦାସ ଏଠି ପ୍ରାର୍ଥିତ୍ୱ କରୁଛନ୍ତି, ଭାରତୀୟ ଜନତା ପାର୍ଟିରୁ ଅନିରୁଦ୍ଧ ପ୍ରଧାନ ଯେତେବେଳେ ପ୍ରାର୍ଥିତ୍ୱ କରୁଛନ୍ତି, ତାଙ୍କୁ ମନୋରମା ମହାନ୍ତି କୋଭଳି ଭାବରେ ଟକ୍କର ଦେବେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।